ନମସ୍କାର, ମୁଁ Subhrakant, welcome to my channel From Kitchen to Crores। ଦେଖିପାରୁଥିବେ, ଆଜି ହେଉଛି ବୁଧବାର, ଗୋଟେ ନନଭେଜ୍ ଡେ। ଆଉ ଏପଟେ ଆମର ଷ୍ଟାର୍ଟର ଆଉ ଡିନର ଦୁଇଟା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ 8ଟା ବାଜିଲାଣି। ଅବଶ୍ୟ ଟିକେ ଭିଡ଼ିଓ କରିବା ଲେଟ୍ ହେଇଗଲା। ତ ଏପଟେ ଦେଖିପାରୁଥିବେ, ଜିନିଷ ଠିକ୍ଠାକ୍ ଚାଲିଛି। ସନ୍ଧ୍ୟାବେଳୁ ହାଲକା ହାଲକା, ପ୍ରଥମେ ତ ଚାଲିନଥିଲା, ଏବେ କିନ୍ତୁ ଧୀରେ ଧୀରେ ଜଣେ ଜଣେ ଆସୁଛନ୍ତି ଲୋକ, ଫାଙ୍କା ନାହିଁ। ତ କେତେ ବାଟ ଯିବ ତ ଜଣା ନାହିଁ। ପଡ଼ୁ ଚାଲିଛି, ଏପଟେ ସ୍ୟାଣ୍ଡୱିଚ୍ ବି ଚାଲିଛି। ଆଜି ସ୍ୟାଣ୍ଡୱିଚ୍ ଷ୍ଟାର୍ଟିଂରୁ ହିଁ ପାଖାପାଖି ଇଚ୍ଛା 8ଟା 10ଟା ଗଲାଣି। ତ ଭଲ କଥା ଗୋଟେ। ଆଉ ଡିନର୍ ବି ଜଣେ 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 ଚାଲିଛନ୍ତି। ଆଗକୁ ଜଣା ପଡ଼ିବ କେମିତି କ'ଣ କେତେ ଜିନିଷ ଯିବ। ଧୀରେ ଧୀରେ ସବୁ ଜିନିଷ ଦେଖ ରେଡ଼ି କରିଦେଇ ସାରିଲେଣି ଅଲରେଡ଼ି ସବୁ ଜିନିଷ। ଆମେ ସେଇ ତିନିଟା ଆଇଟମ୍ ନେଇକି ହିଁ ଆସୁଛୁ ଏବେ। ଭେରାଇଟି ଅଧିକ କରିହେଉନି, କାହିଁକି ନା ଭେରାଇଟି କଲେ ଆମ ଗ୍ୟାସ୍ ବହୁତ ଖର୍ଚ୍ଚ ହେବ, ଆଉ ଯେଉଁଟା ଆମେ ପ୍ରଫିଟ୍ ବାହାର କରିବା ବହୁତ କଷ୍ଟ ହେଇଯିବ, କାହିଁକିନା ବହୁତ ଅଧିକ ରହୁଛି ଗ୍ୟାସ୍ ଏବେ। ତ ସେଥିପାଇଁ ତ ଯେତେବେଳେ ଗ୍ୟାସ୍ ରେଟ୍ କମିବ, ଆମେ ପୁଣି ଥରେ ସବୁ ଜିନିଷ ଯେଉଁ ଭେରାଇଟି ଆମର ରୁହେ, ବହୁତ ପ୍ରକାର ଆଇଟମ୍ ରୁହେ, ଦେଖିପାରୁଥିବେ, ବହୁତ ପ୍ରକାର ଆଇଟମ୍ ରୁହେ, ଦେଖିପାରୁଥିବେ, ବହୁତ ପ୍ରକାର ଆଇଟମ୍ ରୁହେ। ଚିଲି କୋବି, କୋବି ପନିର, ମସରୁମ୍, ଚିଲି ମସରୁମ୍, ବହୁତ ଆଇଟମ୍ ରୁହେ। ତ ବର୍ତ୍ତମାନ ସେଗୁଡ଼ା ସବୁ ବନ୍ଦ ଅଛି, ପନିର ଷ୍ଟିକ୍ ହେରିକା ବି ବନ୍ଦ ଅଛି। ତ ଏଇଟା ହେଉଛି କଥା। ବର୍ତ୍ତମାନ ଦେଖାଯାଉ, ଟିକେ ଗ୍ୟାସ୍ କମିଯାଉ, ଆମେ ଚାହୁଁଛୁ କମିଲା ପରେ ଆମେ ବହୁତ ଭେରାଇଟି ରଖିବା। ଆଉ ଆମର ଏଇ ସେକେଣ୍ଡ ଷ୍ଟଲ୍ ବି ଆରମ୍ଭ କରିବା ପାଇଁ ବର୍ତ୍ତମାନ ଆମ ପ୍ଲାନିଂ ଅଛି। ଆକୁ ଷ୍ଟାର୍ଟ ହେଇଯାଇଛି ଆଜି, ସେ କାଲି ଷ୍ଟାର୍ଟ ହେଉନଥିଲା, ଷ୍ଟାର୍ଟ ହେଇଯାଇଛି। ଆଉ ସବୁ ରେଡ଼ି ଅଛି। ଧନ ଟିକେ ପ୍ରାକ୍ଟିସ୍ କରୁଛି ଚଲେଇବା, କାରଣ ସିଏ ହିଁ ନେଇକି ଯିବ ଷ୍ଟଲ୍ଟାକୁ। ଆଉ ସେଥିପାଇଁ ତା ପାଇଁ ବି ପିଲାମାନେ ଆରେଞ୍ଜମେଣ୍ଟ କରାହେଉଛି, ସବୁ କାମ ବ୍ୟବସ୍ଥା କରାହେଉଛି। ଦେଖାଯାଉ କେତେ ଦୂର ଆମେ ଆଗେଇ ପାରୁଛୁ। ଦିଦି, ଆଜି ଡିନର କେମିତି ଚାଲିଛି?
ଡିନର ଆଜି ଯେହେତୁ ଆଜି ବୁଧବାର, ଟିକେ ଡିନର ଆଜି ଟିକେ ସ୍ଲୋ ଚାଲିବ, କାହିଁକିନା ଲୋକମାନଙ୍କ ପାଇଁ ଅପସନ୍ ହେଉଛି ନନଭେଜ୍।
ବର୍ତ୍ତମାନ ବାଜିଲାଣି 9ଟା। ଦେଖିପାରୁଥିବେ, ପୁରା ଫାଙ୍କା ଲାଗୁଛି ଆଜି ଆମ ଦୋକାନ, କେହି ନାହାନ୍ତି, ସାର୍ ଜଣେ ଖାଲି ଖାଉଛନ୍ତି। ତ ଦିଦିଙ୍କୁ ପଚାରିବା, ଆସନ୍ତୁ। ଦିଦିଙ୍କ ଆଜି କେମିତି ଡିନର ଚାଲିଛି? ଦିଦି, ଡିନର କେମିତି ଚାଲିଛି ଆଜି?
ଡିନର ଆଜି ସ୍ଲୋ ଚାଲିଛି, ଯେହେତୁ ଆଜି ବୁଧବାର, ତ ଲୋକମାନେ ଟିକେ ଅପସନ୍ ଅଛି ବୁଧବାର ଆଇଁଷ ଖାଇବା ପାଇଁ, ତ ଗୋଟେ ଚାନ୍ସ ମିଳେ ଲୋକମାନଙ୍କୁ। ତ ଆମର ଯେହେତୁ ନନଭେଜ୍, ବିନା ପିଆଜ ରସୁଣ, ତ ଲୋକମାନେ ଟିକେ ଆମର ଟିକେ ଆଜି ସ୍ଲୋ ଚାଲିଛି।
ଷ୍ଟାର୍ଟର କେମିତି ଚାଲିଛି?
ଷ୍ଟାର୍ଟର ସେଇଭଳିଆ, ମୋମୋ ସରିଆ ସରିଆ ହେଲାଣି, ପଡ଼ୁ ଚାଲିଛି, ସ୍ୟାଣ୍ଡୱିଚ।
ପଡ଼ୁଆ କେତେ ରହିଲାଣି?
ପଡ଼ୁ ଆଉ ସରିଆ ଆଣ ବି ସରିଲାଣି।
ସରିଲାଣି? ଅଳ୍ପ ଅଛି ନା?
ଏତିକି ଯାହା ରହିବ, ହଁ।
ପଡ଼ୁ ଅଳ୍ପ ଅଛି, ଘୁଗୁନି ବି ଚାଲିଛି, କିନ୍ତୁ ମୋମୋ ଚାଲିଛି, ସ୍ୟାଣ୍ଡୱିଚ୍ ବି ଚାଲିଛି ଆଜି ନା? ସ୍ୟାଣ୍ଡୱିଚ୍ ଗୋଟେ ଚାଲିଛି, କିନ୍ତୁ ଡିନର ଏପର୍ଯ୍ୟନ୍ତ ଠିକ୍ସେ ଚାଲିନି। ଦେଖିପାରୁଥିବେ, ଡିନର ଏବେ ବି ରହିଲାଣି ବହୁତ ଗୁଡ଼ା।
ଦେଖନ୍ତୁ, ଦେଖନ୍ତୁ, ଚାଲୁନି।
ତ ଡିନର ଜଣାପଡ଼ିବ, 9ଟା ତ ବାଜିଲା ଏବେ, ଏବେ ଜଣାପଡ଼ିବ ବେପାର କେମିତି କ'ଣ ହେବ। ତ ଠିକ୍ସେ ଟାଇମ୍ ଭିତରେ ଲୋକ ପଳେଇ ଆସିବେ, ତାହେଲେ ଜିନିଷ ସବୁ ସରିଯିବ। ଦେଖାଯାଉ କ'ଣ ହେଉଛି ଆଜି ବେପାର।
ସାବଧାନ।
ଦେଖିପାରୁଥିବେ, ବର୍ତ୍ତମାନ ହେଲାଣି ଟାଇମ୍ 9:30। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଡିନର ଏପର୍ଯ୍ୟନ୍ତ ଚାଲିନି ଭଲରେ, ଡିନର ବହୁତ ରହିଲାଣି ଆମର। ଦେଖିପାରୁଥିବେ, ଷ୍ଟାର୍ଟର ଅବଶ୍ୟ ଯାହା ଯେତିକି ଗଲା, ଆଉ ଅଳ୍ପ ଅଛି ଅବଶ୍ୟ, କିନ୍ତୁ ପ୍ରାୟତଃ ସରିଆ ସରିଆ ହେଇଗଲା। କିନ୍ତୁ ଡିନର ଏପର୍ଯ୍ୟନ୍ତ ଚାଲିନି, ଲୋକ ପୁରା ଫାଙ୍କା ଅଛି। ବୁଧବାର ଯେହେତୁ ଆମେ ଜାଣିଥିଲୁ କମ୍ ଜିନିଷ ବି କମ୍ କରାହେଇଥିଲା, ତ ତାପରେ ବି ପୁରା ଫାଙ୍କା ଅଛି। ତ ଆମେ ତଥାପି ରେଡ଼ି ହେଇକି ଅଛୁ। ଦେଖାଯାଉ, ଯଦି ଅନ୍ୟ ଦିନମାନଙ୍କ ଭଳିଆ 10ଟା ପାଖାପାଖି ଲୋକ ଆସିବେ ତ ବହୁତ ଭଲ କଥା, ଆମ ଆଶା ଯେଉଁଟା ଅଛି। କାହିଁକିନା 9ଟା 10ଟା ଭିତରେ, 9:30 ପର୍ଯ୍ୟନ୍ତ ଲୋକ ଆସିଲେନି। ତ 9:30, 10ଟା, 10ଟା 10:30 ଭିତରେ ଯଦି ଲୋକ ଆସିଛନ୍ତି, ଜିନିଷ ପାଇଯିବ, ତ ଯେଉଁଟାକି ଆମ ଆଶା। କାହିଁକିନା ପୁରା ସ୍ଲୋ ହେଇ ଚାଲିଛି, ସନ୍ଧ୍ୟାବେଳେ ମୋଟେ ଲୋକ ଆସିନାହାନ୍ତି। ଦେଖିପାରୁଥିବେ, ଲୋକମାନଙ୍କ ମାନେ ଚାଲିବା ବହୁତ କମିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ, ଆହୁରି ବି ଡିନର ଆମର ରହିଲାଣି 5, 9, 5, 14, 20 ପ୍ଲେଟ୍ ପାଖାପାଖି ଆଉ ରହିଲାଣି ଜିନିଷ। ବର୍ତ୍ତମାନ 10ଟା ବି ବାଜି ସାରିଲାଣି। ଆଉ ଏପଟରେ ଏବେ ଗୋଟେ ଜୋମାଟୋ ଗୋଟେ ଅର୍ଡ଼ର ଆସିଥିଲା, ରୁଟି ଖାଲି ଦିଆହେଇଗଲା। ଆଉ ସେପଟେ ଷ୍ଟାର୍ଟର ମୋମୋ ଅଛି, ଆହୁରି ମୋମୋ ରହିଲା ତ ତଥାପି 3 ପ୍ଲେଟ୍ 4 ପ୍ଲେଟ୍ ପାଖାପାଖି ମୋମୋ ରହିଲା। ଆଉ ପଡ଼ୁ ବି କିଛି ଅଛି। ଲୋକ ଆଜି ମୋଟେ ଚାଲିଲେଣି, 10ଟା ହେଲାଣି, ଏପର୍ଯ୍ୟନ୍ତ ବି ଲୋକ ଚାଲିନାହାନ୍ତି। ଆଉ ଡିନର ତ ମୋଟେ ବି ଚାଲିନାହାନ୍ତି। ଆଉ ବହୁତ କମ୍, ଧୀରେ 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 ଜିନିଷ ଦିଆହେଉଛି। ତଥାପି ଏବେ ବି 20 ପ୍ଲେଟ୍ ଜିନିଷ ରହିଲାଣି। ଘୁଗୁନି ସେପଟେ ରହିଲାଣି। ଆଉ ଘୁଗୁନି ଆଗେ ଆମର ସରିଯାଏ, ଆଜି ମୋଟେ ଘୁଗୁନି ଯାଇନି, ଆଉ ରହିଲାଣି 5-6 ପ୍ଲେଟ୍ ଖଣ୍ଡ। ଦେଖାଯାଉ କ'ଣ ହେଉଛି ବେପାର। 10ଟା ବାଜିଲାଣି, ଆଉ ଅଧଘଣ୍ଟା ମାତ୍ର, ଯାହା ଭଗବାନ ଦୟାରୁ ବେପାର ଭଲ ଭଲ ହେଇଯାଉ। ବର୍ତ୍ତମାନ ଦେଖନ୍ତୁ, ବାଜିଲାଣି 11ଟା ବାଜିବ, 15 ମିନିଟ୍ ଅଛି ଆଉ, 10ଟା 45 ହେଇଛି। ଆଉ ଦେଖନ୍ତୁ, ଲୋକ ଆସିଲେ ଆଜି 10ଟା ପରେ ଲୋକ ଆସିଲେ, ଯେଉଁଟା ମୋର ମୋଟେ ବିଶ୍ୱାସ ନଥିଲା। 10ଟା ପରେ ହିଁ ଲୋକ ଆସିଲେ, ତେଣୁ ସବୁ ଜିନିଷ ସରିଲା। ଇଏ ଯେଉଁ ଅଛି ଅର୍ଡ଼ର ଯେଉଁ ଅଛି, ଯେଉଁମାନେ କରିଥିଲେ ଗ୍ରୁପ୍ରେ ସେମାନଙ୍କ ପାଇଁ, ତେଣୁ ସବୁ ଜିନିଷ ସରିଗଲା। ରୁଟି ସରିଗଲା, ପରଟା ବି ସରିଗଲା। ତ ଭଗବାନ ଦୟାରୁ ବହୁତ ଭଲ ଭଲ ସରିଲା। ମୋ ବିଶ୍ୱାସ ନଥିଲା କି 10ଟା ପରେ ଲୋକ ଆସିବେ, କାରଣ ପୁରା ଟୋଟାଲ୍ ସନ୍ଧ୍ୟାରୁ 10ଟା ପର୍ଯ୍ୟନ୍ତ ପୁରା ଫାଙ୍କା ଥିଲା। କିନ୍ତୁ 10ଟା ପରେ ଯାହା ବି ଜିନିଷ ଥିଲା, 15ରୁ 20 ପ୍ଲେଟ୍ ପାଖାପାଖି, ଏକା ଲୋକ ଆସିଲେ, ଲାଗି ରହିଲେ, ସବୁ ଜିନିଷ ସରିଗଲା, ଯେଉଁଟା ବହୁତ ଭଲ କଥା ଆମ ପାଇଁ। ଆଉ ଷ୍ଟାର୍ଟର ବି ମୋମୋ, ସ୍ୟାଣ୍ଡୱିଚ୍ ସବୁ ଚାଲିଲା, 10ଟା ପରେ ହିଁ ଚାଲିଲା ଆଜି।
ଆଜି ହେଉଛି ବୁଧବାର, ଆଉ ବୁଧବାର ହିସାବରେ ଆଜି ସେଲ୍ ହେଇଛି ଆମର 7800 ଟଙ୍କା, ଯେଉଁଟାକି ମୁଁ କେବେ ଏକ୍ସପେକ୍ଟ କରିନଥିଲି। କାହିଁକି ନା ଯେତେବେଳେ ଷ୍ଟାର୍ଟିଂରୁ 9, 10, 9ଟା ଅପେକ୍ଷା କଲୁ, ସେଲ୍ ହେଲାନି ଭଲ, ଲୋକ ଏତେ ଭଲ କି ଚାଲିଲେନି। 9ଟା 10ଟା ଅପେକ୍ଷା କଲୁ, ସେଇଭଳିଆ ଜିନିଷ ସବୁ ଜଣେ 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 ଆସିଲେ। ଜିନିଷ ବି ଆମେ ଯେତିକି କରିଥିଲୁ ଠିକ୍ଠାକ୍ ଜିନିଷ କରିଥିଲୁ, ଅଧିକ ଜିନିଷ କରିନଥିଲୁ, କଣ୍ଟ୍ରୋଲରେ କରିଥିଲୁ। ତାପରେ ବି ଲୋକ ଯେତେବେଳେ ଚାଲିଲେନି ତ ଦିମାଗ ମୁଣ୍ଡ ପୁରା କାମ କଲାନି, ଭଲ ବି ଲାଗୁନଥିଲା। ଆଉ ତାପରେ ଲାଷ୍ଟକୁ 10ଟା ପରେ ଲୋକ ଆସିଲେ, ଆଉ 15ରୁ 20 ପ୍ଲେଟ୍ ଯେଉଁ ବଳିଥିଲା ଯାହା ବି ସବୁ ଜିନିଷ ସରିଗଲା। ଆପଣମାନଙ୍କୁ ବି ଦେଖେଇଛି ଭିଡ଼ିଓରେ, ତ ବହୁତ ଭଲ କଥା। ଆଉ 7800 ଟଙ୍କା ଟୋଟାଲ୍ ହେଲା ବୁଧବାର ହିସାବରେ, କିଛି ଖରାପ ବି ନୁହଁ। ଆଉ ଷ୍ଟାର୍ଟର୍ ବି ଯାହା ବି ଯିବା କଥା ସବୁ ସରିଗଲା, ସେଇଟା ଗୋଟେ ବହୁତ ଭଲ କଥା ହେଲା ଆମ ପାଇଁ। ଆଉ ଯାହା ବି ଭଗବାନ ଦୟାରୁ ସବୁ ଜିନିଷ ଭଲ ଭଲ ସରିଗଲା। ଆଉ ଆପଣମାନଙ୍କ ସପୋର୍ଟ ଆମ ସହିତ ଥାଉ। ଧନ୍ୟବାଦ।